ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ଉପାୟ ଜାଣିବା। ଏକ ହେଲା ଆର୍ଥିକ ସମସ୍ୟା, ଦୁଇ ହେଲା ପାରିବାରିକ ସମସ୍ୟା, ତିନି ହେଲା ଶତ୍ରୁ ସମସ୍ୟା। ଦେଖନ୍ତୁ, ମଣିଷ ହେଲା ମାତ୍ରକେ ତାଙ୍କର ସମସ୍ୟା ଅଛି, କିନ୍ତୁ ସେହି ସମସ୍ୟାର ସମାଧାନ କେମିତି କରିବା ସେଇଟା ମଧ୍ୟ ସମସ୍ତେ ଜାଣିଥିବା ନିହାତି ଆବଶ୍ୟକ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ଏହି ଦୁନିଆରେ ସମସ୍ତ ବ୍ୟକ୍ତି ସମାନ ନୁହନ୍ତି ଆଉ ସମସ୍ତଙ୍କ ପାଖରେ ଗୋଟିଏ ବିଦ୍ୟା ନଥାଏ। ତେଣୁ ଆପଣମାନେ ଜାଣିଥିବା ଆବଶ୍ୟକ ଯେ ଦେଖନ୍ତୁ, ଦୁନିଆରେ ଯେତେ ବଡ଼ ସମସ୍ୟା ହେଇଥାଉ ନା କାହିଁକି, ସେସବୁକୁ ଆପଣମାନେ ତାନ୍ତ୍ରିକ ପ୍ରୟୋଗ ବିଧି ମାଧ୍ୟମରେ ଅତି ସହଜରେ ସେହି ସମସ୍ୟାର ସମାଧାନ କରିପାରିବେ। ଆପଣମାନଙ୍କୁ ହୁଏତ ମନ୍ତ୍ର ମାଧ୍ୟମରେ କୌଣସି ସମସ୍ୟାର ସମାଧାନ ପାଇଁ ଅଧିକ ସମୟ ଲାଗିପାରେ, କିନ୍ତୁ ତନ୍ତ୍ର ମାଧ୍ୟମରେ ଆପଣମାନେ ଅତି ସହଜରେ ସେସବୁକୁ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ସମସ୍ୟାର ସମାଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କର ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଆଉ ଆମେ ସବୁବେଳେ ଚେଷ୍ଟା କରିବୁ ଆମେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ। କିନ୍ତୁ ଦୁଃଖର କଥା, ଆଜିକାଲି ଯଦି ଆପଣମାନେ ଭଲ କାମ କରିବେ, ଲୋକମାନଙ୍କୁ ଭଲ ଜ୍ଞାନ ଦେବେ, ତାହେଲେ ସମସ୍ତେ ଖରାପ ହିଁ ସେସବୁକୁ ଭାବନ୍ତି। ଆଉ ଯଦି କୌଣସି ଝିଅ କି ପୁଅ ସେମାନେ ନଗ୍ନର ଫଟୋ ଭିଡ଼ିଓ ପୋଷ୍ଟ କରନ୍ତି, ତାହେଲେ ଭାଇ ସେମାନଙ୍କୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ପ୍ରଶଂସା ମଧ୍ୟ କରିବେ। ଛାଡ଼ନ୍ତୁ ସେସବୁ କଥା, ମୋର କର୍ତ୍ତବ୍ୟ ହେଲା କହିବା। ଏବେ ବର୍ତ୍ତମାନ ଆପଣ ଲାଇକ୍ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଆପଣଙ୍କୁ ତିନୋଟି ଉପାୟ କହୁଛି, ଯେଉଁଟାକି ଆମର ଲାଲ କିତାବରୁ, ଆପଣମାନେ ସେଥିମଧ୍ୟରୁ ଯେକୌଣସି ଉପାୟଟେ ମଧ୍ୟ କରନ୍ତୁ। ପ୍ରଥମ ଉପାୟ ଦେଖନ୍ତୁ, ଆପଣମାନେ ଘରେ ତ ରୁଟି ବନାନ୍ତି ନିଶ୍ଚୟ। ଆପଣମାନେ ପ୍ରଥମ ରୁଟିକୁ ଗୋଟିଏ ଜାଗାରେ ରଖିବେ ଏବଂ ସେହି ରୁଟିକୁ ଆପଣମାନେ ଚାରି ଫାଲ କରିବେ, ବୁଝିଲେ କି ନାହିଁ? ଚାରି ଭାଗରେ ବିଭକ୍ତ କରିବେ ପୁରା ସମାନ ସମାନ। ତାପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ପ୍ରଥମ ଫାଲ, ବୁଝିଲେ କି ନାହିଁ? ପ୍ରଥମଟା ଆପଣ ଚାରି ଫାଲ ତ କରିବେ, ପ୍ରଥମ ଫାଳ ଆପଣ ଗାଈକୁ ଖାଇବାକୁ ଦେବେ, ବୁଝିଲେ? ତାପରେ ଦ୍ୱିତୀୟ ଫାଳ ଆପଣ କଳା କୁକୁରକୁ ଖାଇବାକୁ ଦେବେ। ତାପରେ ତୃତୀୟ ଫାଳ କ'ଣ କରିବେ ଆପଣମାନେ କାଉକୁ ଦେବେ। ଆଉ ଚତୁର୍ଥ ଫାଳ କ'ଣ କରିବେ, ଯେଉଁଠି ଆପଣଙ୍କର ଚାରି ଛକ ଥିବ, ତିନି ଛକ ଥିବ, ସେଇ ରାସ୍ତାରେ ଆପଣମାନେ ସେଇଟାକୁ ପକାଇଦେବେ। ବର୍ତ୍ତମାନ 2 ନମ୍ବର ଉପାୟ ଶୁଣି ରଖନ୍ତୁ। ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଦୀପ ଜଳାନ୍ତି, କିନ୍ତୁ କ'ଣ କରିବେ, ଗୋଟେ ଦୀପ ନେବେ, ସେଠି ସୋରିଷ ତେଲ ପକାଇବେ ଏବଂ ସେଇଟାକୁ ଦୀପକୁ ଆପଣଙ୍କ ମୁଖ୍ୟ ଦ୍ୱାରରେ, ବୁଝିଲେ କି ନାହିଁ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସେଇଟାକୁ ଜାଳିବେ। ତାପରେ ସେ ଦୀପଟି ଅଟୋମେଟିକଲି ଜଳିବ, ଜଳିବ ଯେତେ ସମୟ ପର୍ଯ୍ୟନ୍ତ ଜଳିବ ଠିକ୍ କଥା। ଯେତେବେଳେ ଲିଭିଯିବ, ସେଠି ଯଦି ସୋରିଷ ତେଲ ବଳିଯାଏ, ତାହେଲେ ସେଇ ତେଲକୁ କ'ଣ କରିବେ, ଅଶ୍ୱତ୍ଥ ଗଛ ମୂଳ ଯାଇକି ସେଇ ତେଲକୁ ଡାଲିଦେବେ। 3 ନମ୍ବର ଉପାୟ ଦେଖନ୍ତୁ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ ଫଟୋ ଥିବ। ଆପଣମାନେ କ'ଣ କରିବେ, ଯେକୌଣସି ଜାଗାରୁ ଆପଣ ଧରନ୍ତୁ ପୂଜା ଦୋକାନ ହଉ କିମ୍ବା ଅନଲାଇନରୁ ହଉ, ଆପଣ କମଲ ଗଠି ମାଲ, ବୁଝିଲେ କି ନାହିଁ, କମଲ ଗଠି ମାଳଟିଏ ମଗେଇବେ କିମ୍ବା କିଣିକି ଆଣିବେ। ତାପରେ ସେହି କମଲ ଗଠି ମାଲାକୁ ଆପଣ କ'ଣ କରିବେ, ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ବୁଝିଲେ? ମାତା ଲକ୍ଷ୍ମୀକୁ ଅର୍ପଣ କରିସାରିଲା ପରେ ଆପଣମାନଙ୍କର ଯାହା ମଧ୍ୟ ମନସ୍କାମନା ଥିବ ସେସବୁ ମାତାଙ୍କୁ ଜଣେଇବେ। ତାପରେ ପ୍ରତିଦିନ ଆପଣମାନେ କିଛି ପୂଜା କରନ୍ତୁ, ମାତା ଲକ୍ଷ୍ମୀଙ୍କୁ ଧୂପ ଦୀପ ଅର୍ପଣ କରନ୍ତୁ, ଦେଖିବେ ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ତିନୋଟି ଉପାୟ କହିଲି, ଏଥିମଧ୍ୟରୁ ଯେକୌଣସି ଉପାୟଟା କରନ୍ତୁ। ଦେଖନ୍ତୁ, ମେନଲି ହେଲା ଆପଣଙ୍କର ପାରିବାରିକ ସମସ୍ୟା ସେସବୁ ଦୂର ହେବ, ଶତ୍ରୁ ସମସ୍ୟା ମଧ୍ୟ ଦୂର ହେବ, ଆର୍ଥିକ ସମସ୍ୟା ମଧ୍ୟ ନିଶ୍ଚିତ ଭାବରେ ଦୂର ହେବ। କିନ୍ତୁ ଯାହା ମଧ୍ୟ ଆପଣମାନେ କରିବେ ସେସବୁ ଶ୍ରଦ୍ଧା ବିଶ୍ୱାସ ସହିତ କରିବେ। ଆଉ କେବେ ହେଲେ ମଧ୍ୟ ଆପଣ ଡାଉଟ୍ କରିବେ ନାହିଁ ଯେ ମୁଁ ଏଇଟା କରୁଛି ହେବ ନ ହେବ, ମୋର ଏତେ ଟଙ୍କା ୱେଷ୍ଟ ହେବ। ଭାଇ ସେମିତି କିଛି ଭାବିବେ ନାହିଁ। ଯେହେତୁ ଆମେ ଭଗବାନଙ୍କୁ ଡାକୁଛୁ ମାନେ ଭଗବାନ କିଛି ନହେଲେ କିଛି ଆମର କଥା ଶୁଣିବେ ହିଁ ଶୁଣିବ। କାହିଁକି ନା ଦେଖନ୍ତୁ, ସେ ହେଉଛନ୍ତି ଭଗବାନ, ଆଉ ଯେହେତୁ ଭଗବାନଙ୍କର ସନ୍ତାନ ଆମେ, ଆଉ ଆମ ଡାକ ଶୁଣିବ ନାହିଁ ତ କାହା ଡାକ ଶୁଣିବ ଭାଇ? କିନ୍ତୁ ଏତିକି ଯେ ଭାଇ ଆମର ଡାକିବାଟା ଭଗବାନ ପାଖକୁ ଟିକେ ଲେଟ୍ରେ ଯାଇପାରେ, ବୁଝିଲେ କି ନାହିଁ? କିନ୍ତୁ ଏମିତି ନାହିଁ ଯେ ଭଗବାନ ଶୁଣିବେ ନାହିଁ। ଯେତେ ମଧ୍ୟ ଆମ ସମସ୍ୟା ଅଛି ସେସବୁ ଉଚିତ ଭାବରେ ଆମେ ଯଦି ଭଗବାନଙ୍କୁ ଜଣେଇବା, ତାହେଲେ ନିଶ୍ଚିତ ଭାବରେ ଆମ ଡାକ ଶୁଣିବେ। ଆଉ ତେଣୁ ଆପଣମାନେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ଯାହା ଆପଣଙ୍କୁ ଟୋନା ଟୋଟକା କହୁଛି ସେସବୁ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଯେତେ ସମସ୍ୟା ଥିବ ଦୂର ହେବ। ନମସ୍କାର।